ହାଏ ଗାଇସ୍, ତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓକୁ ଆସିଛି, କାହିଁକି ନା ଆଜି ଗୋଟେ ଆମର ଭୋଜିର ଆୟୋଜନ ହେଉଛି। ଯେହେତୁ ଡିସେମ୍ବର ନୂଆ ବର୍ଷ ଆସିଲାଣି, ତା ପୂର୍ବରୁ କିଛି ଭୋଜି ଫୋଜି ତ ଚାଲିଲାଣି ସବୁଆଡ଼େ। ତ ଆମର ଗୋଟେ ଛୋଟକାଟିଆ ଭୋଜି ଆମ ଘରେ ଆମ ସାଙ୍ଗମାନଙ୍କ ସହିତ ଆରେଞ୍ଜ କରୁଛୁ। ତ ସେଥିପାଇଁ ଆମର ସବୁ ପ୍ରି ରିକ୍ୱେଷ୍ଟ ହେଉଛି, ଯେତେକ ହାଣ୍ଡି କୁଣ୍ଡେଇ ମଜାମଜି ସବୁ ଚାଲିଛି। ତ ଦେଖିଦିଅନ୍ତୁ ଆମ ଭୋଜିର ମୁଖ୍ୟ ଉପଦେଷ୍ଟାକୁ। ସବୁ ହାଏ କହିଦେ।
ହାଏ।
ଆମର ଛୋଟ ଝିଅଟା ଅଛି, ଯେ ଆମ ଭୋଜିରେ ବହୁତ ସାହାଯ୍ୟ କରିବ। ତାଙ୍କ ଘର ଏଇଠି।
ଭୋଜି କରିବା ପାଇଁ ସମସ୍ତେ କହିଦେଉଛନ୍ତି, କିନ୍ତୁ କେହି କିଛି କରୁନାହାନ୍ତି। କଲା ବେଳକୁ ଖାଲି ଆମେ ଦି ତିନି ଜଣ ଆଉ
ଯିଏ ଏଇଠି arrange କରିବ, ସେ ହିଁ ସବୁ କିଛି କରିବ, ତ କିଛି କମ୍ପ୍ରମାଇଜ କରିବାକୁ ପଡିବ।
ଦେଖେଇ ଦିଅନ୍ତୁ ଟିକେ, ଆମର 20 ଜଣ ମେମ୍ବରରୁ କେହି ନାହାନ୍ତି, କେବଳ ଆମେ ଦି ଜଣ ଅଛୁ।
ତ ପୁରା ଷ୍ଟେ ଟ୍ୟୁନ୍, ଆଜି ପୁରା କଣ୍ଟିନ୍ୟୁସ୍ ଆମ ଭୋଜିର ଏଣ୍ଡ ଯାଏଁ ରଖିବା କେମିତି ଆମର ରୋଷେଇ, କାରଣ ଇଏ ବହୁତ ବର୍ଷ ଏକ୍ସପିରିଏନ୍ସ, ବାହାରେ ରହି ଆସିଛି, ରୋଷେଇ ଭଲ କରେ। ତ ଦେଖିବା ଆଜି କେମିତି ରୋଷେଇ କରୁଛି, ତା ରିଭ୍ୟୁ ଦେଖିବା, ତାର ପ୍ରୋସେସ କେମିତି କୋଉ ଭଳିଆ ସେ କରୁଛି। ଆଉ ଷ୍ଟେ ଟ୍ୟୁନ୍ ଗାଇସ୍।
ଭଲକି ଟିକେ ଧୋଇଦିଅ ପରିଷ୍କାର କରି। ହଁ।
ତୁ ଝିଅ ଆଜି ଆମରି ପାଖରେ ଖାଇବୁ।
ବାହାର ପଟ ଟିକେ ପାଣି ମାରି, ହାତ ମାରିଦିଅ।
ଇଏ ବା ନନଭେଜ ଖାଏ ନା ଖାଏନି?
ନା, ଇଏ ନନଭେଜ ଖାଏ।
ନନଭେଜ ଖାଉନି, ଭେଜ ଆଇଁଷ ଖାଉନି।
ତାର କେବଳ ଡାଲି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ଧୁଆ ଧୁଇ ସବୁ ସରିଗଲା। ତ ପିଲା ତ ଯେହେତୁ କେହି ଆସିନାହାନ୍ତି, ମୋର ମୋ ପୁତୁରାର ବସିକିରି କଟା ବଟା ଆରମ୍ଭ କରୁଛୁ। ପୁତୁରା ମୋବାଇଲ ଧରିକି ରେକର୍ଡିଂ ଚଲେଇଛି, ମୁଁ କଟା ବଟା କରୁଛି। ଆଉ କଣ, ପିଲାମାନେ ଆସିବା ଭିତରେ ଆମେ କିଛି କଟାକଟି ସାରି ଦେଇଥିଲେ ଜଲ୍ଦି ରୋଷେଇ ଜଲ୍ଦି ହେଇଯିବ, କାରଣ ଅଲରେଡି ଲେଟ୍ ହେଇଗଲାଣି।
ଆମର ବି ଏଠି ଦେଖନ୍ତୁ, ହାଣ୍ଡି ଡିସ୍ ଆମର ବି ମଜାମଜି ହେଇ ଆସି ଥୁଆ ହେଇଗଲା, ରେଡି ହେଇଗଲା। ଖାଲି ଗ୍ୟାସଟା ଲାଗିବ, ଗ୍ୟାସଟା ଫିଟିଂ ହେଇନି, ଆଉ ଗ୍ୟାସଟା ଲାଗିବ। ପିଲାମାନେ ଆମର ଏବେ ଆସୁଛନ୍ତି, ଆସିଲେ ଆଉ ଟିକେ କାର୍ଯ୍ୟକ୍ରମ ଜଲ୍ଦି ଜଲ୍ଦି ଆରମ୍ଭ ହବ। ଆଉ ଦାଦି, ତମର ଆଜି କଣ କଣ ଆଇଟମ ହଉଛି ଟିକେ କହିଦିଅ।
ଆଜି ଆମର ହବ ମାଛର ଗୋଟେ ବେଶୀ ଦହି ମାଛ ଗୋଟେ ହବ, ଦହି ପଡିକିରି। ଆଉ ଗୋଟେ ଚିକେନ କଷା ହବ, ଆଉ ଗୋଟେ ଫ୍ରାଏଡ ରାଇସ୍ ହବାର ଯୋଜନା ଅଛି। ଦେଖିବା କୋଉ ଯାଏଁ ଯାଉଛି ଆଉ।
ଦେଖନ୍ତୁ ଗାଇସ୍, ଏଇଟା ଆମର ହେଇଗଲା ଦେଶୀ ଚିକେନଟା, ଆଉ ଏଇଟା ଆମର ନଈରୁ ଧରା ହେଇଥିବା ଦେଶୀ ମିରକାଳି ମାଛଟା ଏଟା ଆମର ହବ ଆଉ।
ମାଛ ପୁରା ଲୋକାଲି ଧରା ହେଲା, ଆମେ ଧରିକି ଆସିଲୁ, ନହେଲେ ମାଛ ପ୍ରୋଗ୍ରାମ ନଥିଲା। ଯୋଉଠି ମାଛଟା ଧରା ହେଲା, ଦେଖିଲୁ ଛୋଟ ଛୋଟ ମାଛଟା ଲୋକାଲ ଲୋକ ଧରିକି ଆସିଲେ ଗୋଟେ ନଦୀରୁ। ଆମେ କହିଲୁ ନେଇଯିବା, ଟିକେ ଭାଜିଦବା, ଛୁଆମାନେ ଖାଇବେ। ଆଉ କାରଣ କିଛି ଛୁଆ କଡା ଛୁଆ ବି ଅଛନ୍ତି, କିଛି ସାଧା ବି ଅଛନ୍ତି। ହଉ, ଦେଖିବା ଆଗକୁ କଣ ହଉଛି ଆଉ। ଚାଲ।
ସ୍ୱାଗତ କରୁଛୁ ଡୁଗୁ ବ୍ଲଗକୁ।
ଦେଖନ୍ତୁ, ଆଉ ଗୋଟେ ଭାଇ ବି ଆସିଗଲେ ଯେ ଅଦା ଛଡ଼ିଆରେ ବ୍ୟସ୍ତ।
ଧୀରେ ଧୀରେ ଆମର ସବୁ ଆସି ପହଞ୍ଚୁଛନ୍ତି, କଣ କରିବା।
ମେମ୍ବର ମାନେ ହଠାତ୍ ପ୍ରୋଗ୍ରାମ ଯୋଗୁଁ ଆସି ପହଞ୍ଚି ପାରିଲେନି। ବହୁତ ଶୀଘ୍ର ମୋ ଭାଇମାନେ ଆସିବେ ଯେ ପହଞ୍ଚିବେ। ଘୋ ଘା ହବ, ନୂଆ ବର୍ଷର ସେଲିବ୍ରେସନ ଆଜି ଟିକେ ହବ।
ଏଟା ଉଡେଇକି ଆଜି ହବ ଟିକେ।
ଘୋ ଘା ହବ। ସମୟ ତ ବିଳମ୍ବ ହେଲା, ପାଖାପାଖି 12ଟା ହେଲା। ରୋଷେଇ ହଉ ହଉ କେତେବେଳେ ହବ ଠିକ୍ ନାହିଁ। ଦେଖାଯାଉ କେତେବେଳେ ସରୁଛି ରୋଷେଇ।
ହଉ। ତ ଆମର କାର୍ଯ୍ୟ ବ୍ୟସ୍ତତାରେ ଆମେ ଚିକେନ ଟିକେ ମ୍ୟାରିନେଟ୍ କରିଦେଇଛୁ, ତ ଭିଡ଼ିଓ ଦେଖେଇ ପାରିଲୁନୁ, ତ ସେଥିପାଇଁ ସରି। ଆମର ମୁଖ୍ୟ ରୋଷେଇଆ ଅରୁଣ କୁମାର ସ୍ୱାଇଁ, ଯିଏକି ଏକାଧାରେ ଏକ ବିଶିଷ୍ଟ କଣ୍ଟ୍ରାକ୍ଟର ଆଉ କମ୍ ଆକାଉଣ୍ଟାଣ୍ଟ ଅଲସୋ।
ବର୍ତ୍ତମାନ ନୂଆ ବର୍ଷ ପାଇଁ ଆମର ଗୋଟେ ଛୋଟ ଭୋଜିର ଆୟୋଜନ କରାଯାଇଛି। ଆମ କ୍ଲବର ତଥାକଥିତ ମେମ୍ବର 10ରୁ 12 ଜଣ ଆମେ ଅଛୁ। ଗୋଟେ ସଡନ ସକାଳୁ ଉଠିକି ମୁଁ ଯୋଜନା କଲି ଯେ ଆଜି ଟିକେ ରୋଷେଇ ଟିକେ କରିବା। ପିଲା ଆମର ବାହାରିଲେ ରୋଷେଇ ପାଇଁ। କହିଲେ, କିଏ କହିଲା ପଇସା ଅଛି, କିଏ କହିଲେ ନାହିଁ। ମୁଁ କହିଲି ପଇସା ହବ, ସବୁ ହବ, ତମେ ସମୟ ଦିଅ। ବର୍ତ୍ତମାନ ସମୟ ବି କେହି ଦଉନାହାନ୍ତି, ସବୁ ନିଜେ କରିବାକୁ ପଡୁଛି।
ଆଗ ଭଳିଆ ଦିନ ଆଉ କାହିଁ? ଆଗରୁ ଯୋଉ ପିଲା ପାଇଁ ଭୋଜି ପାଇଁ ଆଗରୁ ପିଲା ସକାଳୁ ଗେଟ୍ ଟୁଗେଦର ହଉଥିଲେ, ଭୋଜି ହେଲା ବେଳକୁ 2ଟା। ଏବେ ସବୁ ବାବୁ ହେଇଗଲେଣି।
ସମସ୍ତଙ୍କ ପାଖରେ ଟଙ୍କା ହେଇଗଲା, ସମସ୍ତେ ଆଉ କେହି ସମୟ ଦଉନାହାନ୍ତି। ଖାଲି ଭୋଜି କରିବା, ଭୋଜି କରିବା। କଣ କରିବା, ସମସ୍ତଙ୍କ ପାଖରେ ତ ସମୟର ଅଭାବ। କିନ୍ତୁ ଆଜି ସଣ୍ଡେରେ କିଛି ସମୟ ବାହାର କରି ଭାଇମାନେ ସମୟ ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ଆଉ ଭୋଜି ବର୍ତ୍ତମାନ ଆରମ୍ଭ ହେଇଗଲା।
ଆଉ ଥରେ ଆଇଟମ ତ ମୁଁ କହିଛି, ଆଉ ଥରେ ଆଇଟମ ଟା କହିଦେ ଟିକେ।
ଆଇଟମ ଆମର ହଉଛି ଆଜି ଦେଶୀ ଚିକେନ ସହିତ ଖଙ୍ଗା ଫ୍ରାଏ, ତା ସହିତ
ମୁଁ ପୁଣି କହିଛି, ଆମର ଯୋଉ ଜିଅନ୍ତା ଖଙ୍ଗା ଜଣେ ଧରିକି ଆସିଥିଲା, ଆମର ଖଙ୍ଗା କଟା ହେଇଛି।
ନଈ ଖଙ୍ଗା ସକାଳୁ ଧରା ହେଇକି ଜଣେ ଆଣି ଦେଇଛନ୍ତି 3 କେଜି। ଚିକେନ ଟି 4 କେଜି। 8 ଜଣ ମେମ୍ବର ଆମେ, ପୁରା ଖାଇବୁ ଭଲ ଲାଗି।
ଆଉ ଆମର ଯୋଉ ଭୋଜିଟା ହଉଛି, ଆର ମୁଖ୍ୟ ଉପଦେଷ୍ଟା କିଏ?
ମୁଖ୍ୟ ଉପଦେଷ୍ଟା ଶ୍ରୀକାନ୍ତ। କିନ୍ତୁ ଭାଇଙ୍କର ସହଯୋଗ ଅଧିକା ଥିଲା। ଭାଇ କହିଲେ ଯେ ଯାହା ହେଲେ ଗୋଟେ ଅରୁ ଗୋଟେ ଭୋଜିର ଆୟୋଜନ କର, ପିଲାମାନେ ଟିକେ ବହୁତ ଭୋଜି ଭୋଜି ହଉଛନ୍ତି ଟିକେ। ବୋଲେ ହଉ, ନିଶ୍ଚିନ୍ତ ହବ। ଭାଇ ମତେ କାଲି ରାତିରେ ଖୁସି ଖବର ଯେ ଭାଇଙ୍କର ଆଉ ଭାଉଜଙ୍କର ଆମର ଆଦର୍ଶ ବିଦ୍ୟାଳୟରେ ଜବ୍ ହେଇଯାଇଛି। ସେଥିପାଇଁ ଭାଇ ସରମ କରୁଛନ୍ତି। ଭାଇ ସବୁବେଳେ ସରମ, ଭାଇର ସବୁବେଳେ ସରମ। କଣ କରାଯିବ?
କହିଲି, କଣ ଜବଟା ଯୋଉ ହେଲା, ଏଟା କଣ କୋଉ
ଜବଟା ହେଇଛି ମୋ ଭାଇମାନଙ୍କ ସାହାଯ୍ୟରୁ ଉପକୃତ ହେଇକି ଜବଟା ହେଇଛି।
ହଁ, ବହୁତ ବହୁତ ଧନ୍ୟବାଦ। ଆଉ ତମ ତରଫରୁ ପାର୍ଟିଟା ହଉଛି?
ନା, ଆମ ଅରୁ ଭାଇଙ୍କ ତରଫରୁ।
ଗୋଟେ ପାର୍ଟି ଦବ?
ସିଏ ହବା କଥା ଦୂରରେ ଅଛି ଆଉ।
ହେଇସାରିଲା ପରେ ଭାଇ ତାଙ୍କ ତରଫରୁ ପାର୍ଟି।
କଣ ଖାଇବା କେମିତି ହେଇଛି? କେମିତି ହେଇଛି ଚାଖି କହିଲେ ଟିକେ। ବାବୁଲ, କେମିତି ହେଇଛି? ଶିବାଇ, କେମିତି ହେଇଛି?
ସବୁ ତ ପଚାର, ଜଣକୁ ପଚାର, ସେ ସବୁ ରେଟିଂ ଦବ।
25 ତାରିଖ ଲୋକ ଏଠି ସବୁ ପିଲା ବସିଛନ୍ତି।
So end moment of the feast.
ଆଉ 31 ତାରିଖ ବୁଧବାର ରାତିରେ ଯାଉଛ, ବୁଧବାର ରାତିରେ।
କାର୍ଯ୍ୟବ୍ୟସ୍ତ ଯାକୁ ଫୁଲ୍ ଭିଡ଼ିଓ ହେଇପାରିଲାନି, ସମ୍ପୂର୍ଣ୍ଣ ଭିଡ଼ିଓ।
କଥା ପଡ଼ିନି।
ପଇସା କେତେ କଣ ଆମର ଦେଇଛନ୍ତି ଭିଡ଼ିଓ କେତେ ଜଣ?
ଲଙ୍କା ଟିକେ ଦବ।